କଣିହାଁ ବ୍ଲକ ବଜ୍ରକୋଟ ପଞ୍ଚାୟତ ଗୁଣ୍ଡୁରି ଗ୍ରାମର କପିଳ ପଣ୍ଡାଙ୍କ ବିୟୋଗରେ କଣିହାଁ ଅଞ୍ଚଳରେ ଓ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ତାଙ୍କର ଗୁଣ୍ଡୁରି ବାସଭବନରେ ବିୟୋଗ ଘଟିବା ପରେ ଆଇନଜୀବୀ, ସାମାଜିକ ସଂଗଠନର କର୍ମକର୍ତ୍ତା, ଲୋକପ୍ରତିନିଧି ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଳଚେର କୋର୍ଟରେ ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ସଦାନନ୍ଦ ସାହୁ ଏବଂ ପରେ ଆଇନଜୀବୀ ତ୍ରିପୁରାରୀ ପ୍ରଧାନଙ୍କ ପାଖରେ ମହୁରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ସେହିପରି କଣିହାଁ ଅଞ୍ଚଳ ଅଧିବାସୀଙ୍କର ଅନେକ କୋର୍ଟ କାର୍ଯ୍ୟରେ ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସହଯୋଗ କରିଆସୁଥିଲେ। ମୃତ୍ୟୁଶଯ୍ୟାରେ ପୁଅ, ବୋହୂ, ନାତି ନାତୁଣୀ ଉପସ୍ଥିତ ଥିଲେ। ସେହିପରି ଖବର ପାଇ କଣିହାଁର ବ୍ଲକର ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। କଣିହାଁ ବ୍ଲକରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।